ଡ଼ିମିରିପଲ୍ଲୀ ହାଇସ୍କୁଲରେ 67ତମ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ଆଶ୍ରମ ବିଦ୍ୟାଳୟରେ 67ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କର ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଡିଡବ୍ଲ୍ୟୁଡି ନୟାଗଡ଼ 17 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଦିଲୀପ ଦଳବେହେରା, ସରପଞ୍ଚ ଗୁମି ବବ୍ରୁ ମହାରଣା, ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସ୍କୁଲରେ ଯାହା ସମସ୍ୟା ଅଛି ଖୁବ୍ ଶୀଘ୍ର ଦୂର ହେବା ସହିତ ଏବେ 5ଟି କାମ ଚାଲିଛି। ଖୁବ୍ ଶୀଘ୍ର ଡିମିରିପଲ୍ଲୀ ସ୍କୁଲ ସବୁଠାରୁ ସୁନ୍ଦର ହାଇସ୍କୁଲ ହେବ ବୋଲି ବିଧାୟକ କହିଥିଲେ। ତା ସହିତ ସ୍କୁଲରେ ପିଲାମାନେ ଶିଖିଥିବା ଅନେକ ନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମଞ୍ଚରେ ସୁନ୍ଦର ଭାବରେ ଏବଂ ବ୍ୟଙ୍ଗ କବିତା ଗାନ କରି ନିଜର ପ୍ରତିଭା ଦେଖାଇବା ସହିତ ମଞ୍ଚକୁ ପରିଚାଳନା କରିଥିଲେ କଳିଙ୍ଗ ଟିଭିର ନୟାଗଡ଼ ଜିଲ୍ଲା ପ୍ରତିନିଧି ଉତ୍ପଳ ସାହୁ। ଶେଷରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଦେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ।